ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ଗୋପାଳପୁର ପୋଲିସ। ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ ପୋଲିସ। ନା ଅଛି ବାର ଲାଇସେନ୍ସ, ନା ପୋଲିସ ପରମିଶନ, ତଥାପି ରାତି ତମାମ ଜମୁଛି ପାର୍ଟି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ଚାଲିଥିଲା ରେଭ୍ ପାର୍ଟି ନାଇଟ୍। ଖବର ପାଇ ପୋଲିସ ରେଡ୍ କଲାବେଳେ ଅନ୍ୟ ଏକ ରିସର୍ଟକୁ ନେଇଗଲେ ଆୟୋଜକ। ରାଜଗାଙ୍ଗପୁର ଜାମପାଲିଠାରେ ଟାୟାର କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ନିଆଁ ଲିଭା କାମରେ 7 ଦମକଳ ବାହିନୀ। ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସର ତନାଘନା। ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଯାଏଁ ଲାଗି ରହିବ ଗରମ ଓ ଗୁଳୁଗୁଳି। 29 ବେଳକୁ ପାଗରେ ଆସିପାରେ ପରିବର୍ତ୍ତନ। କାଲି 40 ଡିଗ୍ରୀ ଉପରେ ଥିଲା 15 ସହର, ଲଗାତାର 44 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ା। ପାରାଦୀପ ଚୌମୁହାଣୀ ନିକଟ ମହାନଦୀରେ ନିଖୋଜ ମାଛଧରାଳିର ମୃତଦେହ ଉଦ୍ଧାର। ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲେ କୁଜଙ୍ଗ ଅଗ୍ନିଶମ ଟିମ୍। ଜାଲ ଟାଣିବା ବେଳେ ନିଖୋଜ ହୋଇଯାଇଥିଲେ 60 ବର୍ଷୀୟ ମାଛଧରାଳି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଡିନର ପାର୍ଟିରେ ଫୁଟିଲା ଗୁଳି। ଉପସ୍ଥିତ ଥିଲେ ଟ୍ରମ୍ପଙ୍କର ପତ୍ନୀ ଏବଂ ଉପରାଷ୍ଟ୍ରପତି। ସମସ୍ତେ ସୁରକ୍ଷିତ ଉଦ୍ଧାର। ସୁଟରକୁ କାବୁ କଲେ ସୁରକ୍ଷାକର୍ମୀ। ଘଟଣାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଇସଲାମାବାଦରେ ଦ୍ୱିତୀୟ ଶାନ୍ତି ଆଲୋଚନାକୁ ଝଟକା। ଦୁଇ ପ୍ରତିନିଧିଙ୍କୁ ପାକିସ୍ତାନ ପଠାଇଲେନି ଟ୍ରମ୍ପ। କହିଲେ, ଏତେ ଦୂର ଯାତ୍ରାରେ ସମୟ ନଷ୍ଟ, ଇରାନ ଚାହିଁଲେ ଫୋନରେ କଥା ହେଉ। ସେପଟେ ଇସଲାମାବାଦରୁ ଓମାନ ପଳାଇଲେ ଇରାନ ବୈଦେଶିକ ମନ୍ତ୍ରୀ।